2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଥମ ଲୋକସଭା ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରଥମ ତାଲିକାର 8ଟି ରାଜ୍ୟର 39 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଏଥର ମଧ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢ଼ିବେ। ସେହିପରି ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାଜନନ୍ଦଗାଁଓ ଲୋକସଭା ଆସନରୁ ପ୍ରାର୍ଥୀ ହେବେ। ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଶଶି ଥରୁରଙ୍କୁ ଥିରୁବନନ୍ତପୁରମ ଆସନରୁ ଟିକେଟ୍ ଦିଆଯାଇଥିବା ବେଳେ ବାଙ୍ଗାଲୋର ଗ୍ରାମାଞ୍ଚଳ ଆସନ ପାଇଁ ବରିଷ୍ଠ କଂଗ୍ରେସ ନେତା ଡିକେ ସୁରେଶଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ। ପ୍ରଥମ ପ୍ରାର୍ଥୀ ତାଲିକାରେ କେରଳର ସର୍ବାଧିକ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସେପରି କର୍ଣ୍ଣାଟକର 8ଟି ଆସନ, ଛତିଶଗଡ଼ର 6ଟି, ତେଲେଙ୍ଗାନାର 5ଟି, ମେଘାଳୟର 2ଟି, ଆସାମ, ନାଗାଲାଣ୍ଡ, ସିକିମ୍ ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି।
Now, Central Election Committee of Congress has selected 39 candidates, first list of the candidates. We are announcing 39 candidates today. Former Congress President Rahul Gandhi's name is there. Former Chhattisgarh Chief Minister Bhupesh Baghelji's name is there. Former CWC member Tamradhwaj Sahu is there. 15 from general category, 24 out of 39 from SC, ST, OBC and minority. 12 people are below 50 years age, under 50 years age. 8 people are between 15 and 60. 61 and 70, 12 people are there. 71 to 76, 7 people are there. This is the age status.